ଏବେ ଖରାର ପ୍ରକୋପ ଏତେ ବଢ଼ିଯାଇଛି ଯେ ବାହାରକୁ ଗଲା ମାତ୍ରେ ଭାରି ଅସହ୍ୟ ଲାଗୁଛି। ବାହାରକୁ ବାହାରିବାକୁ ଇଚ୍ଛା ହିଁ ହେଉନି। କିନ୍ତୁ ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ଆମମାନଙ୍କ ସେବାରେ ଲାଗିଛନ୍ତି। ସେ ସୁରକ୍ଷା ବାହିନୀ ହୁଅନ୍ତୁ କିମ୍ବା ଆମ ପରିବାର ଲୋକ, ଆମକୁ ସୁଖମୟ ଜୀବନ ଦେବା ପାଇଁ ସେମାନେ କେତେ ଯେ କଷ୍ଟ ନ କରୁଛନ୍ତି। ଆମକୁ ଏ ଖରାରେ ବାହାରକୁ ବାହାରିଲା ବେଳକୁ ଏତେ କଷ୍ଟ ଲାଗୁଛି, କିନ୍ତୁ ସେମାନେ ଖରା ତରା କିଛି ନ ମାନି ବାହାରେ ଯାଇ କାମ କରୁଛନ୍ତି ଆମ ଖୁସି ପାଇଁ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଖରା ପାଗକୁ ଆଜି ପଖାଳ ଖାଇବାକୁ ଭାରି ଇଚ୍ଛା ହେଲା। ମୋ ଝିଅର ବାବା ବି କହିଲେ, ଆଜି ପଖାଳ କରିଦିଅ, ତା ସହ ଛୁଇଁ ଆଳୁ ଭଜା। ଗାଁକୁ ଯାଇଥିଲୁ, ସଜନା ଛୁଇଁ କିଛି ଆଣିଥିଲୁ ଆଉ ଆଳୁ, ତା ସହିତ ମସଲା ଦେଇ ଛୁଇଁ ଆଳୁ ମସଲା କରିଦେଲି।
ପଖାଳ ଆଉ ମସଲା ଦିଆ ଛୁଇଁ ଆଳୁ ଭଜା ଖାଇ ମନ ତୃପ୍ତି ହେଇଗଲା। ଆପଣମାନଙ୍କୁ ପଖାଳ ସହ କ'ଣ ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଲେଟ୍ ହେବ, ବୟସ ନାହିଁ, 2 ଜଣ ମିଶିକି।